ଧୋନୀ ଏବେ କରିବେ କ'ଣ? ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଶୋଚନୀୟ ପରାଜୟ ବରଣ କରିଛି। ଏହି ସିଜନରେ ଚେନ୍ନାଇର ଅବସ୍ଥା ବହୁତ ଖରାପ। ଦଳଟି ପଏଣ୍ଟ ଟେବୁଲର ସବୁଠାରୁ ତଳେ ଅଛି। ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ମଧ୍ୟରୁ ଚେନ୍ନାଇ ସୁପର କିଙ୍ଗସ୍ କେବଳ ଦୁଇଟି ମ୍ୟାଚ୍ ଜିତିପାରିଛି। ମୁମ୍ବାଇ ବିପକ୍ଷ ପରାଜୟ ପରେ ଚେନ୍ନାଇ ଅଧିନାୟକ ଏମଏସ୍ ଧୋନୀ ଏକ ବଡ଼ ବୟାନ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାଜୟ ପରେ ଧୋନୀ ସ୍ୱୀକାର କରିଛନ୍ତି, ତାଙ୍କ ଖେଳାଳିମାନେ ସେମାନଙ୍କର ରଣନୀତି କାର୍ଯ୍ୟକାରୀ କରିପାରିନଥିଲେ। ସେ ଏହା ମଧ୍ୟ କହିଛନ୍ତି, ଆମକୁ ବାକି ଥିବା ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ଆମେ ଗୋଟିଏ ସମୟରେ କେବଳ ଗୋଟିଏ ମ୍ୟାଚ୍ ଉପରେ ଧ୍ୟାନ ଦେଉଛୁ। ଯଦି ଆମେ ଭବିଷ୍ୟତରେ କିଛି ମ୍ୟାଚ୍ ହାରିଯାଉ, ତେବେ ଆଗାମୀ ବର୍ଷ ପାଇଁ ସଠିକ୍ ସଂଯୋଜନ ପ୍ରସ୍ତୁତ କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆଗାମୀ ବର୍ଷ ପାଇଁ ଏକ କୋର୍ ଗ୍ରୁପ୍ ପ୍ରସ୍ତୁତ କରୁଛୁ। ସେ ଆହୁରି କହିଛନ୍ତି, ଆମେ ଅଧିକ ଖେଳାଳି ପରିବର୍ତ୍ତନ କରିବା ପକ୍ଷରେ ନାହୁଁ। ଆମ ପାଇଁ ବର୍ତ୍ତମାନ ପ୍ଲେ-ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ତାହା ନ ହୁଏ, ତେବେ ଆମର ଧ୍ୟାନ ଆସନ୍ତା ବର୍ଷ ପାଇଁ 11 ଜଣ ଖେଳାଳିଙ୍କୁ ପ୍ରସ୍ତୁତ କରିବା ଏବଂ ତା'ପରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବା ଉପରେ ରହିବ। ଚେନ୍ନାଇର ନିୟମିତ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ଆଘାତ ପରେ ଏମଏସ୍ ଧୋନୀଙ୍କୁ ଦଳର କମାଣ୍ଡ ଦିଆଯାଇଥିଲା। ଏହା ପରେ ମଧ୍ୟ ଦଳର ଅବସ୍ଥାରେ କୌଣସି ଉନ୍ନତି ହୋଇନାହିଁ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇକୁ 9 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚରେ ଚେନ୍ନାଇର ଦଳ ପ୍ରଥମେ ଖେଳିବା ପରେ ମାତ୍ର 176 ରନ୍ କରିପାରିଥିଲା। ଦଳ ଶେଷ ଓଭରଗୁଡ଼ିକରେ ଶୀଘ୍ର ରନ୍ କରିବାରେ ବିଫଳ ହୋଇଥିଲା। ଗୋଟିଏ ସମୟରେ ଚେନ୍ନାଇର ସ୍କୋର 16 ଓଭରରେ 3 ୱିକେଟ ହରାଇ 142 ରନ୍ ଥିଲା। ତା'ପରେ ଶେଷ 4 ଓଭରରେ ମାତ୍ର 34 ରନ୍ ହୋଇଥିଲା। ଜବାବରେ ମୁମ୍ବାଇ ମାତ୍ର 15 ଓଭର 4 ବଲରେ ମ୍ୟାଚ୍ ଜିତି ନେଇଥିଲା।